ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବାହାରି ପଡ଼ୁଛି ଦେଇ ଘରୁ ଯିବା ପାଇଁ, କିନ୍ତୁ ବୋଉ କହିଲା ଯେ ଗାଈ ପାଇଁ ଗୋଟେ ଘାସ ନେଇକି ଆ, ଗାଈ କ୍ଷୀର ଦେଉଛି। ମୁଁ ଦୁଇଟା ଘାସ ନେଇକି ବୋଉ ପାଖକୁ ବାହାରି ଗଲି। ବୋଉ ପହଞ୍ଚି ବୋଉକୁ ଘାସ ଦେଇଦେଲି। ବୋଉ ଘାସ ନେଇକି ଭିତରକୁ ପଳେଇଲା। ମୁଁ ଭିତରକୁ ଯାଇକି ଦେଖିଲି ଗାଈ ବାଛୁରୀ କ୍ଷୀର ଖାଉଛି। ଦେଖିଲା ଆମ ପାଇଁ କ୍ଷୀର ଏତିକି ଦେଇଛି ଗାଈ। ମୁଁ ଭଣଜା ବାହାରିଗଲେ ଯିବା ମାର୍କେଟକୁ। ମାର୍କେଟ ଯାଇକିନା ତ ଘରକୁ ଯିବା। ଦେଇ ଫୋନ୍ କରିଥିଲା। ଭଣଜା 2-3 ଦିନ ଆମ ଘରେ ଥିଲା, ସେଥିପାଇଁ କହିଲା ନେଇକି ପଳେଇବା ଭଣଜାଟାକୁ, ଟ୍ୟୁସନ୍ ହେରିକା ଯିବ। ମୁଁ ଭଣଜା ନେଇକି ବାହାରି ଗଲି ମାର୍କେଟ ଗାଡ଼ିରେ। ମାର୍କେଟରେ ପହଞ୍ଚିଗଲି। ମାର୍କେଟରେ ମାଛ, କ'ଣ ମାଛ ନେବା ଦେଖିବା ଯାଉ। ବୁଲି ବୁଲି ଦେଖିଲି, ମାଛ ତ ବହୁତ ପ୍ରକାର ରେଟ୍। କେଉଁ ମାଛ ନେବି ବୁଲି ବୁଲି ଦେଖିଲି, କେଉଁ ମାଛ ନେବି। ଲାଷ୍ଟ ଦେଇକୁ ମୁଁ ଫୋନ୍ କଲି। ଦେଇ କହିଲା ଯେ ଜଳଙ୍ଗ ମାଛ ନେଇକି ଆ। ଲାଷ୍ଟ ଜଳଙ୍ଗ ମାଛ ନେଇକି ଯିବା। ଆଉ କ'ଣ କରିବା, ରେଟ୍ ଇଲିଶ ମାଛ 600 ଟଙ୍କା କେଜି। କ'ଣ କରିବା, ଗରିବ ଲୋକ ଖାଇପାରିବିନି। ମୁଁ ମାଛ ନେଇ, ଜଳ ମାଛ ନେଇକି ବାହାରିଗଲି ଦେଇ ଘରୁ। ଦେଇ ଘରେ ପହଞ୍ଚିଗଲି। ଭଣଜାକୁ ମାଛ ଦେଇଦେଲି। ଭଣଜା ମାଛ ଦେଖି ପାରିଲାନି, ମୋତେ ମାଛ ଦେଇଦେଲା। ମୁଁ ଭିତରେ ପହଞ୍ଚିଗଲି। ଭଣଜା ଘରେ ପହଞ୍ଚିକି ମଜାମସ୍ତି କଲା ବହୁତ ପ୍ରକାର। ଚକୋଲେଟ୍ ନେଇକି ମଜାମସ୍ତି କଲି। ମୁଁ ଭଣଜା ସାଙ୍ଗରେ ଜେଣ୍ଟ ମଜାମସ୍ତି କରିଦେଲି। ଏ ମାଛ ଜଳ ମାଛ ନେଇଥିଲି ଲାଞ୍ଜ ସାଇଡ଼ ମାଛ। ଦେଖନ୍ତୁ ସାଙ୍ଗମାନେ, ଏ ମାଛ ମୁଁ ଆଣିବା ପାଇଁ ମାର୍କେଟ। ମୁଁ ଏଟାକୁ ଦୁଇ ପିସ୍ କରିଦେଇଛି। 2 କିଲୋ ମାଛ ଆଣୁଛି। ଟମାଟୋ ତ ନାହିଁ ଘରେ, ଟମାଟୋ ଆଣିବାକୁ ପଡ଼ିବ। ମୁଁ ଦୋକାନକୁ ପଳେଇ ଟମାଟୋ ଆଣିବା ପାଇଁ। ଦେଖନ୍ତୁ, ଏ ଦୋକାନରେ ସବୁ ପ୍ରକାର ଜିନିଷ ମିଳୁଛି। ଭେରାଇଟି ଷ୍ଟୋର୍ କହିଲେ ବି କମ୍ ହେବନି ଦୋକାନ, କାହିଁକିନା ସବୁ ପ୍ରକାର ସାମଗ୍ରୀ ଦୋକାନରେ ରଖିଛି। ଦୋକାନ ପହଞ୍ଚିଲି, ମୁଁ ଦେଖିଲି ତ ଦେଖନ୍ତୁ, ସବୁ ପ୍ରକାର ଜିନିଷ ରଖିଛି ଦୋକାନ। ଛୋଟ ଦୋକାନ ହେଲେ କ'ଣ, ସବୁ ପ୍ରକାର ଜିନିଷ ମିଳୁଛି ଏ ଦୋକାନରେ। ହେଲା ଟେଲର ମିସ୍ତ୍ରୀ, କଟିଂ ମଟିଂ ସବୁ କରିପାରେ, ସବୁ ପ୍ରକାର ଟେଲର କାମ କରିପାରିବେ। ହେଡ଼ ମିସ୍ତ୍ରୀ। ଟମାଟୋ ରେଟ୍ ପଚାରିଲି, ଟମାଟୋ କହିଲା 70 ଟଙ୍କା ନା। ଟମାଟୋ ନେଇକି ବାହାରି ଗଲି ଦେଇ ଘରକୁ। କେଜିଏ ଟମାଟୋ ନେଇଥିଲି, 70 ଟଙ୍କା ଦେଇକି ଟମାଟୋ ରଖିଦେଲି। ଦେଇ ଘରେ ତରକାରୀ କରି ରଖିବ, ଦେଖି ଆସି ଖାଇକି ଜଣେଇବି ଆପଣଙ୍କୁ କେମିତି କ'ଣ ମାଛ ଦେଇଛି। ଆସି ପହଞ୍ଚିଗଲି, ଗାଧୋଇ ମାଧେଇକିନା ଖାଇବା ପାଇଁ ବସିଗଲି। କେମିତି କ'ଣ ତରକାରୀ ହେଇଛି ଆପଣଙ୍କୁ ଟେଷ୍ଟ କରି ଜଣେଇବି। ତରକାରୀ ତ ଦେଖିଲେ, ତରକାରୀ ତ ଠିକ୍ ଠାକ୍ ରୋଷେଇ ହେଇଛି, କିନ୍ତୁ ମାଛଟା କେମିତି କ'ଣ ହେଇଛି ଆପଣଙ୍କୁ ଜଣେଇବି ଖାଇକି। ମୁଣ୍ଡ ଦେଇଛି ଆଉ ଗୋଟେ ପିସ୍ ଦେଇ ଦେଇଛି। ଦେଖାଯାଉ, ଖାଇକି ଜଣାଉଛି ଆପଣମାନଙ୍କୁ। ସାଙ୍ଗମାନେ, ମାଛଟା ଆକ୍ଚୁଆଲି କିଣିବା ଲାଭ ହେଲା ନା ଲସ୍ ହେଇଛି? ଖାଇଲି, କିନ୍ତୁ ଆକ୍ଚୁଆଲି ମାଛଟା ବହୁତ ଟେଷ୍ଟ ଥିଲା। ମାଛ ଆକ୍ଚୁଆଲି ଭଲ ପଡ଼ିଥିଲା। ମାଛଟାକୁ ପୁରା ଥାଳି ପୁରା ପୋଛିକି ଖାଇଦେଲି। ସେ ମାଛଟା ଭଲ ଥିଲା ନା, ମାଛ କିଣା ଲସ୍ ନାହିଁ। 150 ଟଙ୍କା ମାଛ ନେଇଛି, କିନ୍ତୁ ପଇସା ଅଛି, ମାଛ ଗୁଡ଼ା ଉଠିଗଲାଣି ମୋର। ଖାଇବା ପାଇଁ ବହୁତ ମଜା ଲାଗିଲା। କିନ୍ତୁ ଆକ୍ଚୁଆଲି ମାଛଟାକୁ ଲାଞ୍ଜ ସାଇଡ଼ଟା ମାଛ ଆଣିଥିଲି, କିନ୍ତୁ ଆକ୍ଚୁଆଲି ମାଛଟା ବହୁତ ବଢ଼ିଆ ଥିଲା। ଆଉ କିନା ମୁଁ ଖାଇଦେଲି।